ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। BS ଆସାନ ଆୟୁର୍ବେଦିକ ଔଷଧି ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କାଠଚମ୍ପା ଆଉ କେତକୀ ଫୁଲର କିଛି ଔଷଧୀୟ ଗୁଣ ବିଷୟରେ ଜାଣିବା।
सब्सक्राइब कीजिए हमारा यूट्यूब चैनल को और बेल आइकन को दबा के ऑल पर क्लिक कर दें, ताकि हमारा नई नई वीडियो का नोटिफिकेशन मिलता रहे आपके मोबाइल पर।
ତେବେ ଆସନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା କାଠଚମ୍ପାର କିଛି ଔଷଧୀୟ ଗୁଣ ବିଷୟରେ। କାଠଚମ୍ପା ଏକ ବହୁବର୍ଷୀୟ ବୃକ୍ଷ। ଏହାର ଫୁଲ ପେନ୍ଥା ପେନ୍ଥା ହୋଇ ଫୁଟିଥାଏ। ଏହାର ଫୁଲ କିଞ୍ଚିତ ହଳଦୀ ରଙ୍ଗର ହୋଇ ଧଳା ରଙ୍ଗର ହୋଇଥାଏ। କାଠଚମ୍ପା ଗଛର ଯେକୌଣସି ଅଙ୍ଗକୁ ଭାଙ୍ଗିଲେ ସେଥିରେ ଧଳା ରଙ୍ଗର ବହଳିଆ କ୍ଷୀର ବାହାରିଥାଏ। ଏହାର ଫୁଲ ବିଶେଷ କରି ଶିବଙ୍କ ପୂଜାରେ ଲାଗିଥାଏ। ଗର୍ଭଧାରଣ ପାଇଁ ଶୁଦ୍ଧ ସ୍ନାନ ପରେ କାଠଚମ୍ପା ଗଛର ଚେରକୁ ଆଣି ଅଣ୍ଟାରେ ଖସିଲେ ଗର୍ଭଧାରଣ ହୋଇଥାଏ। ପ୍ରତିଦିନ ସକାଳେ କାଠଚମ୍ପା ଫୁଲକୁ ଶୁଙ୍ଘିଲେ ଦୃଷ୍ଟିଶକ୍ତି ବଢ଼ିଥାଏ। ବାଗି ବା କାଖଗୁଲି ପାଇଁ ଖଣ୍ଡିଏ ଅଲେଖା କାଗଜରେ କାଠଚମ୍ପା କ୍ଷୀର ଲଗାଇ କାଗଜକୁ ବାଗି ବା କାଖଗୁଲି ଉପରେ ଲଗାଇଲେ ଭଲ ହୋଇଥାଏ। ଶରୀରରେ କୌଣସି ଜାଗାରେ କ୍ଷତ ହୋଇଥିଲେ କାଠଚମ୍ପା ଗଛର କ୍ଷୀରକୁ ଝୁଣା ଗୁଣ୍ଡ ମିଶାଇ କ୍ଷତ ଉପରେ ଲଗାଇଲେ 3ରୁ 4 ଦିନରେ କ୍ଷତ ଶୁଖିଯାଏ। ଯାଦୁ ପାଇଁ କାଠଚମ୍ପା ଗଛର କ୍ଷୀରକୁ ସମମାତ୍ରାରେ ପାଣି ମିଶାଇ ଯାଦୁ ଉପରେ ଲଗାଇଲେ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା କେତକୀର କିଛି ଔଷଧୀୟ ଗୁଣ ବିଷୟରେ। ପ୍ରଥମେ ଗଛର ବିବରଣୀ। କେତକୀ ଗଛ ଏକ ବୁଦା ଜାତୀୟ ଗଛ। ଏହାର ପତ୍ରରେ ଦୁଇ ଧାରରେ କିଆ ଫୁଲ ପରି କଣ୍ଟା ଥାଏ। ଫୁଲ ମଧ୍ୟ କିଆ ଫୁଲ ଭଳି ଦେଖିବାକୁ। ଏହାର ଫୁଲର ରଙ୍ଗ ଧଳା ହଳଦିଆ ମିଶା ରଙ୍ଗର ଓ ବାସନାଯୁକ୍ତ ଅଟେ। କେତକୀ ଫୁଲ ମହାଦେବଙ୍କ ପୂଜାରେ ଲାଗିଥାଏ। ତେବେ ଆସନ୍ତୁ ଜାଣିବା ଏହାର କିଛି ଔଷଧୀୟ ଗୁଣ ବିଷୟରେ। ଚର୍ମ ରୋଗ ପାଇଁ କେତକୀ ମୂଳ ରସ ଆଉ ତାଳମୂଳି ପତ୍ର ରସକୁ ମିଶାଇ ଦେହରେ ମାଲିସ କଲେ ସମସ୍ତ ଚର୍ମ ରୋଗରେ ଲାଭ ମିଳେ। ପିଲାଙ୍କ ପେଟ ଫମ୍ପା ଓ କୃମି ଦୋଷ ପାଇଁ କେତକୀ ଗଛର କନ୍ଦାର ରସରେ ମିଶ୍ରି ଗୁଣ୍ଡ ମିଶାଇ ପିଲାଙ୍କୁ 3ରୁ 4 ଦିନ ପିଇବାକୁ ଦେଲେ ପେଟ ଫମ୍ପା ଓ କୃମି ରୋଗ ଭଲ ହୋଇଥାଏ। ପିହୁଳା ଓ ମୂର୍ଚ୍ଛା ରୋଗ ପାଇଁ କେତକୀ ପତ୍ର ରସରେ ମହୁ ମିଶାଇ କିଛି ଦିନ ସେବନ କଲେ ପିହୁଳା ଓ ଅପସ୍କାର ରୋଗ ଠିକ୍ ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ କରି ଆପଣ ଆସିଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ବିଷୟବସ୍ତୁକୁ ନେଇ। ଧନ୍ୟବାଦ।